ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମିଳିତ ଜାତିସଂଘ ମହାସଭାରେ ରୁଷକୁ ଝଟକା, ରୁଷର ଅପିଲ ବିରୋଧରେ ଭାରତର ଭୋଟ। ସୋମବାର ରୁଷର ମିସାଇଲ ବୋମା ମାଡ଼ରେ ୟୁକ୍ରେନର ଯାହା ଘଟିଛି, ତା ସାକ୍ଷୀ ରହିଛି ସାରା ବିଶ୍ୱ। ତେବେ କିଭଳି ପ୍ରତି ମୁହୂର୍ତ୍ତରେ ୟୁକ୍ରେନର ରାଜଧାନୀ କିଭ୍ ସହ 17ଟି ସହରର ଛାତି ଉପରେ ଆକ୍ରମଣ କରୁଥିଲା କ୍ରେମଲିନ୍, କିଭଳି ନିରୀହ ଜନତାଙ୍କ ଉପରେ ଆସି ମାଡ଼ ହେଉଥିଲା ବୋମା ଓ ମିସାଇଲ, ତାକୁ ଦେଖିଛି ପୁରା ଦୁନିଆ। ଏହି ଘଟଣାକୁ ନେଇ ସାରା ବିଶ୍ୱ ରୁଷକୁ ନିନ୍ଦା କରାଯିବା ସହିତ କିଛି ସହଯୋଗୀ ରାଷ୍ଟ୍ର ମଧ୍ୟ ଆପତ୍ତି ପ୍ରକାଶ କରିଛନ୍ତି। ମିଳିତ ଜାତିସଂଘ ମହାସଭାରେ ରୁଷ ବିରୋଧରେ ପ୍ରଥମ ଥର ପାଇଁ ଭୋଟ ଦେଇଛି ଭାରତ। ଗତ ସପ୍ତାହରେ ଜନମତ ସଂଗ୍ରହ କରିବା ପରେ ୟୁକ୍ରେନର ଚାରୋଟି ଅଞ୍ଚଳକୁ ବିଧିବଦ୍ଧ ଭାବରେ ରୁଷ ସହ ମିଶାଇବାକୁ ଘୋଷଣା କରିଥିଲେ ରାଷ୍ଟ୍ରପତି ପୁଟିନ। ଏହାକୁ ବିରୋଧ କରି ୟୁଏନ୍ ମହାସଭାରେ ହୋଇଥିଲା ଭୋଟିଂ। 107 ଦେଶ ସହ ଭାରତ ମଧ୍ୟ ରୁଷ ବିରୋଧରେ ଭୋଟ ଦେଇଛି। ରୁଷ ଏଥିପାଇଁ ଗୁପ୍ତ ଭୋଟିଂ ଦାବି କରିଥିଲା। ତେବେ ଭାରତ ଏହାକୁ ବିରୋଧ କରି ସର୍ବଜନୀନ ଭୋଟ ସପକ୍ଷରେ ଭୋଟ ଦେଇଛି। ପ୍ରଥମ ଦିନରୁ ହିଁ ରୁଷର ଯୁଦ୍ଧକୁ ବିରୋଧ କରି ଆସୁଛି ଆମେରିକା। ଏଭଳି ରୁଷ ଓ ଏହାର ଅଧିକାରୀଙ୍କ ଉପରେ କଡ଼ା କଟକଣା ଲଗାଇବା ସହ ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଜୋରଦାର ପ୍ରୟାସ କରୁଛି। ରୁଷ ଆକ୍ରମଣ କରିଛି, ଏହାକୁ ସହଜରେ ଗ୍ରହଣ କରିପାରୁନି ଆମେରିକା ଓ ଏହାକୁ ଏକ ବର୍ବରତା କାଣ୍ଡ ଓ ଯୁଦ୍ଧ ଅପରାଧର ନାଁ ଦେଇଛି। ୟୁକ୍ରେନକୁ ସବୁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ମଙ୍ଗଳବାର ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କିନ୍ତୁ ରୁଷକୁ ସମର୍ଥନ ଜଣାଇଛି ବେଲାରୁଷ ଓ କହିଛି, ଆଗକୁ ଯଦି ଆବଶ୍ୟକ ପଡ଼େ ତେବେ ବେଲାରୁଷରେ କ୍ରେମଲିନ୍ ତିଆରି କରିବ ନିଜର ନୂଆ ଯୁଦ୍ଧ ବେସ୍। ସେପଟେ ନାଟୋ କହିଛି, ପ୍ରତି ସମୟରେ ୟୁକ୍ରେନ ଦେବ ସବୁ ପ୍ରକାର ସହଯୋଗ। ଏହା ଭିତରେ ୟୁରୋପରେ ଯୁଦ୍ଧ ଆହୁରି ତୀବ୍ର ହେବା ନେଇ ଆଶଙ୍କା ବୃଦ୍ଧି ପାଉଛି। ତେବେ ସୋମବାର ୟୁକ୍ରେନ ଉପରେ ରକ୍ତମୁଖା ହୋଇ ରୁଷ ଯେଉଁ ଭୟଙ୍କର ଆକ୍ରମଣ କରିଛି, ସେଥିରେ ଏବେ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ଓ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଗାମୀ ସିଜେଆଇ ହେବେ ଡି.ୱାଇ. ଚନ୍ଦ୍ରଚୂଡ଼, ଦିନେ ବାପାଙ୍କ ରାୟକୁ ବଦଳାଇଥିଲେ। ଭାରତର ନୂଆ ମୁଖ୍ୟ ବିଚାରପତି ପାଇଁ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନାମ ସୁପାରିଶ କରିଛନ୍ତି ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ନଭେମ୍ବର 8ରେ ଜଷ୍ଟିସ୍ ୟୁ ଲଳିତଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ନଭେମ୍ବର 9 ତାରିଖରେ ଦେଶର 50ତମ ମୁଖ୍ୟ ବିଚାରପତି ଭାବେ ଡି.ୱାଇ. ଚନ୍ଦ୍ରଚୂଡ଼ ଶପଥ ନେଇପାରନ୍ତି। ମଙ୍ଗଳବାର ସକାଳୁ ଜଷ୍ଟିସ୍ ୟୁ ଲଳିତ ସୁପ୍ରିମକୋର୍ଟ ଜଜମାନଙ୍କ ଉପସ୍ଥିତିରେ ନିଜର ପତ୍ରର ଗୋଟିଏ ନକଲ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ବାପା ୟଶବନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ଦେଶର 16ତମ ମୁଖ୍ୟ ବିଚାରପତି ରହିସାରିଛନ୍ତି। ତାଙ୍କର କାର୍ଯ୍ୟକାଳ 1978 ଫେବୃଆରୀ 22ରୁ 1985 ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ରହିଥିଲା। ତେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ନିଜର କଠୋର ନିଷ୍ପତ୍ତି ପାଇଁ ଲୋକପ୍ରିୟ ହୋଇପାରିଥିଲେ। ସେ ପାଖାପାଖି 2 ବର୍ଷ ପାଇଁ ଦେଶର ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ତାଙ୍କର କାର୍ଯ୍ୟକାଳ 2022 ନଭେମ୍ବର 9ରୁ 2024 ନଭେମ୍ବର 10 ଯାଏଁ ରହିବ। ଭାରତୀୟ ପରମ୍ପରା ଅନୁସାରେ ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ବର୍ତ୍ତମାନର ପ୍ରଧାନ ବିଚାରପତି ଚିଠି ଲେଖି ନିଜର ପରବର୍ତ୍ତୀ ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବ୍ରେନ୍ ଟ୍ୟୁମରର ଲକ୍ଷଣ, ଶରୀରରେ ଏହି 10ଟି ସଂକେତ ଦେଇଥାଏ ବ୍ରେନ୍ ଟ୍ୟୁମରର ସଂକେତ। ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା ବ୍ରେନ୍ ଟ୍ୟୁମରର ସାମାନ୍ୟ ସଂକେତ ଅଟେ। ଯଦି ଏଭଳି ସଂକେତ ଦୀର୍ଘ ଦିନ ଧରି ଦେଖିବାକୁ ମିଳୁଛି, ତେବେ ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରିବା ଆବଶ୍ୟକ। ଗୋଟିଏ ଟ୍ୟୁମର ଧୀରେ ଧୀରେ ବଢ଼ି ବଡ଼ ଆକାର ହୋଇଥାଏ। ଯେତେବେଳେ ଟ୍ୟୁମର ହୋଇଥାଏ, ସେତେବେଳେ ଏହା ସଠିକ୍ ସମୟରେ ଚିକିତ୍ସା ନ କରାଯିବା ଦ୍ୱାରା ମଧ୍ୟ ଶରୀର ପାଇଁ ଘାତକ ହୋଇଥାଏ। ତେବେ ବ୍ରେନ୍ ଟ୍ୟୁମରର ଦୁଇଟି କାରଣରୁ ଲକ୍ଷଣ ଦେଖାଯାଏ। କ୍ୟାନ୍ସର ରିସର୍ଚ୍ଚ ଅଫ୍ ୟୁକେ ପକ୍ଷରୁ ସୂଚନା ଦିଆଯାଇଛି ଯେ କାହିଁକି ନା ଟ୍ୟୁମର ବିଗିଡ଼ିବା ଦ୍ୱାରା ମସ୍ତିଷ୍କ ମଧ୍ୟରେ ଘର କରିଥାଏ। ତେବେ ଯାହାକି ଗୋଟିଏ ବ୍ୟକ୍ତିଠାରୁ ଆଉ ଗୋଟିଏ ବ୍ୟକ୍ତିର ଟ୍ୟୁମର ଆକାର ଭିନ୍ନ ହୋଇଥାଏ। ଏହା କିଛି ମାସରୁ ନେଇ କିଛି ବର୍ଷ ମଧ୍ୟ ହୋଇପାରେ। କିନ୍ତୁ ଯେତେବେଳେ ବ୍ରେନ୍ ଟ୍ୟୁମର ଆରମ୍ଭ ହୋଇଥାଏ, ସେତେବେଳେ କେତୋଟି ଲକ୍ଷଣ ଦେଖାଯାଇଥାଏ। ତେବେ ଲକ୍ଷଣ ଗୁଡ଼ିକ ହେଲା ନିୟମିତ ଭାବରେ ବାନ୍ତି ଲାଗିବା, ଚକ୍ଷୁର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯିବା, ହାତ ଓ ଗୋଡ଼ ଠିକ୍ ଭାବରେ କାର୍ଯ୍ୟ ନ କରିବା, ସନ୍ତୁଳନ ଭାବରେ ରହିବାର ଅସୁବିଧା ହେବା, କଥା କହିବାକୁ ଅସୁବିଧା ହେବା, ଥକ୍କା ଲାଗିବା, ଦୈନନ୍ଦିନ କାର୍ଯ୍ୟ କରିବାକୁ ଅକ୍ଷମ, ମାଂସପେଶୀରେ ସଂକୁଚନ ଏବଂ କୌଣସି କଥା ଠିକ୍ ଭାବରେ ମନେ ନ ରହିବା। ତେବେ ବ୍ରେନ୍ ଟ୍ୟୁମର କେଉଁମାନଙ୍କୁ ଅଧିକ ହେବାର ସମ୍ଭାବନା ରହିଥାଏ, ଜାଣି ରଖନ୍ତୁ। ଗବେଷଣା ତଥ୍ୟ ଅନୁସାରେ ଏହାର ସେଭଳି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। ତଥାପି ଯେଉଁମାନେ ଅଧିକ ଆୟୋନାଇଜିଂ ରେଡିଏସନ୍ ବିକିରଣର ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ନିକଟରେ ବ୍ରେନ୍ ଟ୍ୟୁମର ବିପଦ ବଢ଼ିପାରେ। ଅନ୍ୟ ଏକ ଗବେଷଣାରେ କୁହାଯାଇଛି ଯେ ଯଦି କେହି ପରିବାରରେ ବ୍ରେନ୍ ଟ୍ୟୁମର ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତେବେ ବ୍ରେନ୍ ଟ୍ୟୁମର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗଙ୍କ ସହ ବିଜେଡି ନେତା, ସାମ୍ନାକୁ ଆସିଲା ଏକାଠି ବସି ଖାଇବାର ଫଟୋ। ଏହାର ଭିତରେ ଆଉ ଏକ ଫଟୋ ଏବେ ସାମ୍ନାକୁ ଆସିଛି। ଏଥିରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ରହିଛନ୍ତି। ଏମାନଙ୍କ ସହ ଅଛନ୍ତି କଳାହାଣ୍ଡିର ଦୁଇ ଜଣ ନେତା, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଓ ପୂର୍ବତନ ଯୁବ ବିଜେଡି ସଭାପତି ପ୍ରମୋଦ ପଟ୍ଟନାୟକ। ଏମାନେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ବସି ଡିନର କରୁଛନ୍ତି। ତେବେ ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାର ଘର ଡାଇନିଂରେ ଏକାଠି ବସି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୁଇ ନେତା ଭୁବନେଶ୍ୱର ଆସିଥିବା ବେଳେ ଅର୍ଚ୍ଚନାଙ୍କ ଘରକୁ ଯାଇଥିଲେ, ଏକାଠି ବସି ଡିନର ଖାଇଥିଲେ। ହେଲେ ଏହି ଫଟୋ କେବଳ ତାହା ଜଣାପଡ଼ିନାହିଁ। ଏବେ ଫଟୋ ଭାଇରାଲ ହେବା ପରେ ଦୁଇ ନେତାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବା ପରବର୍ତ୍ତୀ ଖବର, ଟ୍ରେନରେ ମିଳୁନି କି ରିଜର୍ଭେସନ? ଟିକେଟ୍ କନଫର୍ମ ପାଇଁ ଆପଣାନ୍ତୁ ଆଇଆର୍ସିଟିସିର ଏହି ସ୍କିମ୍। ଟ୍ରେନ୍ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିବାକୁ ଭାରତୀୟ ରେଳ ବିଭାଗ ଜାରି କରିଛି ସ୍ୱତନ୍ତ୍ର ସ୍କିମ୍। ଅନେକ ସମୟରେ ଟ୍ରେନରେ ରିଜର୍ଭେସନ ସମ୍ଭବ ହେଉନଥିବାରୁ ଯାତ୍ରୀ ହଟହଟା ହୁଅନ୍ତି। ହେଲେ ଏପରି ସମସ୍ୟାରୁ ବର୍ତ୍ତିବାକୁ ଆଇଆର୍ସିଟିସି କରିଛି ବିକଳ୍ପ ସ୍କିମ୍। ଅନ୍ୟ ସମୟ ଅପେକ୍ଷା ବିଶେଷ କରି ପାର୍ବଣ ସମୟରେ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିଯାଏ। ଟ୍ରେନ୍ରେ ରିଜର୍ଭେସନ ମିଳିବା କଷ୍ଟକର ହୋଇପଡ଼େ। ଫଳରେ ଦ୍ୱନ୍ଦ୍ୱରେ ରହି ଟ୍ରେନ୍ ଯାତ୍ରା କରିବା ଅପେକ୍ଷା ଟିକେଟ୍ କ୍ୟାନସଲ କରନ୍ତି, ନଚେତ୍ ଯାତ୍ରା ଦିନକୁ ବଦଳାଇବାକୁ ମଧ୍ୟ ବାଧ୍ୟ ହୁଅନ୍ତି ଯାତ୍ରୀ। ତେବେ ଯାତ୍ରୀଙ୍କର ଏପରି ସମସ୍ୟାକୁ ଦୂରେଇବାକୁ ଭାରତୀୟ ରେଳ ବିଭାଗ ଆଣିଛନ୍ତି ବିକଳ୍ପ ସ୍କିମ୍। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏହି ଯୋଜନାର 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। ତେବେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ମୁତାବକ 17 ଓ 18 ଅକ୍ଟୋବରରେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି କି ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତିର ଟଙ୍କା ମିଳିବ ନାହିଁ। ଏହା ସହିତ ଯେଉଁ ହିତାଧିକାରୀମାନଙ୍କୁ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କର ଖାତାକୁ ଦୁଇଟି କିସ୍ତିର ଅର୍ଥାତ୍ 4000 ଟଙ୍କା ପ୍ରଦାନ କରାଯିବ। ତେବେ eKYC ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ କିଛି ଅଭିଯୋଗ ହୋଇଛି କି କିଛି ଲୋକ ଭୂତ ତରିକାରେ ଯୋଜନାରେ ନାମ ସାମିଲ କରି ଲାଭ ପାଉଛନ୍ତି। ଏହି କାରଣରୁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଆଶଙ୍କା ବଢ଼ାଉଛି ରୁଷ ୟୁକ୍ରେନ ଯୁଦ୍ଧ। ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧ ଏବେ ବିଶ୍ୱର ବିଭିନ୍ନ ଦେଶଗୁଡ଼ିକୁ ଦୁଇ ଭାଗରେ ବଣ୍ଟା ଦେଇଛି। ତେବେ ଯୁଦ୍ଧ ଏବେ ଏତେ ମାତ୍ରାରେ ବଢ଼ିଯାଇଛି, ପରମାଣୁ ଧମକ ମଧ୍ୟ ମିଳୁଛି। ଶାନ୍ତି ପାଇଁ ବାରମ୍ବାର ଅପିଲ ହେଉଥିଲେ ବି ପରିସ୍ଥିତିକୁ ଦେଖି ଲାଗୁନି ଲାଗିଥିବା ନିଆଁ ଏତେ ଶୀଘ୍ର ଥମିଯିବ ବୋଲି। ଯଦି ଏଭଳି ଯୁଦ୍ଧ ଲାଗି ରହିବ, ତେବେ ଏହା ଆଉ ଏକ ବିଶ୍ୱଯୁଦ୍ଧର ରୂପ ନେଇପାରେ। ପୂର୍ବରୁ ମଧ୍ୟ କିଛି ବିଶେଷଜ୍ଞ ବିଶ୍ୱଯୁଦ୍ଧ ହେବା ନେଇ ଆଶଙ୍କା କରିସାରିଛନ୍ତି। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ପରମାଣୁକୁ ଅସ୍ତ୍ରର ଭୟଙ୍କର କ୍ଷତି ଉପରେ ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ଯଦି ପରମାଣୁ ଆକ୍ରମଣ ହୁଏ, ତେବେ ବିଶ୍ୱର ଆଉ କିଛି ବି ରହିବନି। ତେଣୁ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ଆଣିବାକୁ ଆମକୁ ଅପିଲ କରିବାକୁ ହେବ। କେବଳ ଟ୍ରମ୍ପ ନୁହେଁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ବି ପରମାଣୁ ଆକ୍ରମଣର ଚେତାବନୀ ଦେଇସାରିଛନ୍ତି। ତେବେ ବାଇଡେନ କହିଥିଲେ କି ପୁଟିନ ପରମାଣୁ ନେଇ ମଜା କରୁନାହାନ୍ତି। କ୍ୟୁବା ଉପରେ ମିସାଇଲ ମାଡ଼ ପରେ ପରମାଣୁ ଭୟ ଏବେ ବଢ଼ିଯାଇଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଏବେ ଅନ୍ୟ ଦେଶ ଦେଶ ମଧ୍ୟରେ ଲଢ଼େଇର ରୂପ ନେଉଛି। ୟୁକ୍ରେନ ବିରୁଦ୍ଧରେ ବେଲାରୁଷ ସେନା ରୁଷ ସପକ୍ଷରେ ଲଢ଼ିବେ। ନିକଟରେ ରୁଷ ରାଷ୍ଟ୍ରପତି ପରମାଣୁ ଆକ୍ରମଣର ଧମକ ଦେଇଥିଲେ, ଯାହାପରେ ପରମାଣୁ ନେଇ ଅଲଗା ଅଲଗା ପ୍ରତିକ୍ରିୟା ଆସିଥିଲା। ରୁଷକୁ ସାହାଯ୍ୟ କରୁଥିବା ବେଲାରୁଷ ଉପରେ ପୋଲାଣ୍ଡ ବଡ଼ ଅଭିଯୋଗ କରିଛି। ପୋଲାଣ୍ଡ କହିଛି, ରୁଷ ନିଜର ପରମାଣୁ ଅସ୍ତ୍ର ପାଇଁ ବେଲାରୁଷକୁ ନିଜର ଆଡ୍ଡା କରିଛି। ଆଉ ପୋଲାଣ୍ଡ ଆମେରିକାକୁ ଅପିଲ କରି କହିଛି କି ଆମେରିକାର ବି ତାର ପରମାଣୁ ଅସ୍ତ୍ରକୁ ପୋଲାଣ୍ଡ ପଠାଉଛି। ଦେଖିବା ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ବିଧାୟକ ସୁର ରାଉତରାୟଙ୍କୁ ଦୁର୍ବ୍ୟବହାର, ବାହାର କରିଦେଲେ ସୁରକ୍ଷାକର୍ମୀ। ସୁରଙ୍କୁ ବାହାର କରିଦେଲେ ସୁରକ୍ଷାକର୍ମୀ। ବିଧାୟକ ସୁରେଶ ରାଉତରାୟଙ୍କ କଳିଙ୍ଗ ଷ୍ଟାଡିୟମକୁ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିବା ବେଳେ ଏଭଳି ଘଟିଥିବା ସେ ନିଜେ ଅଭିଯୋଗ କରିଛନ୍ତି। ନିମନ୍ତ୍ରଣ ପତ୍ର ଦେଖାଇବା ପରେ ମଧ୍ୟ ବାହାର କରିଦେଇଥିଲେ ସୁରକ୍ଷାକର୍ମୀ। ଅପମାନ ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ସୁର। ଦେଖିବା ପରବର୍ତ୍ତୀ ଖବର, ସଉଦା ଦୋକାନରେ ମିଳିବ ବିୟର। ଜାମ୍ମୁ କାଶ୍ମୀରରେ ଏବେ ସଉଦା ଦୋକାନରେ ମିଳିବ ବିୟର, ମଞ୍ଜୁରୀ ଦେଲେ ଉପରାଜ୍ୟପାଳ। ଜାମ୍ମୁ କାଶ୍ମୀରରେ ଡିପାର୍ଟମେଣ୍ଟାଲ ଷ୍ଟୋର ଏବଂ ସଉଦା ଦୋକାନରେ ବିୟର ବିକ୍ରି କରାଯାଇପାରିବ। ଏନେଇ କେନ୍ଦ୍ର ଶାସିତ ଅଞ୍ଚଳରେ ଅବକାରୀ ନୀତିରେ କିଛିଟା ପରିବର୍ତ୍ତନ କରାଯାଇଛି। ସୋମବାର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଶାସନିକ ପରିଷଦ ସହରାଞ୍ଚଳରେ ବିୟର ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ତେବେ ପ୍ରଥମ ଥର ଜାମ୍ମୁ କାଶ୍ମୀରରେ ଡିପାର୍ଟମେଣ୍ଟାଲ ଷ୍ଟୋରରେ ବିୟର ବିକ୍ରି ହେବ। ହେଲେ ଏଥିପାଇଁ କିଛି ସର୍ତ୍ତ ରହିଛି। କ'ଣ ରହିଛି ସର୍ତ୍ତ? ଏକ ବାଣିଜ୍ୟିକ ପରିସରରେ ସେହି ଡିପାର୍ଟମେଣ୍ଟାଲ ଷ୍ଟୋର ଥିବ, ଯାହା ସର୍ବନିମ୍ନ 1200 ବର୍ଗଫୁଟରେ ବ୍ୟାପ୍ତ। ତେବେ ଜମ୍ମୁ ଏବଂ ଶ୍ରୀନଗରରେ ଅତି କମରେ ଏହାର ବାର୍ଷିକ କାରବାର 5 କୋଟି ଟଙ୍କା ଏବଂ ଅନ୍ୟ ସହରାଞ୍ଚଳରେ 2 କୋଟି ଟଙ୍କାର କାରବାର ଥିବ। ଏହି ସର୍ତ୍ତ ହିସାବରେ ଯିଏ ଯୋଗ୍ୟ ତାଙ୍କୁ ହିଁ ବିୟର ବିକିବାକୁ ଅନୁମତି ମିଳିବ। ଜଣେ ଅଧିକାରୀ କହିଛନ୍ତି, 10 କୋଟି ଟଙ୍କାର ବାର୍ଷିକ କାରବାର ଥିବା ଡିପାର୍ଟମେଣ୍ଟାଲ ଷ୍ଟୋର ନିଜର ପ୍ରତ୍ୟେକ ଷ୍ଟୋର ଲାଗି ଅଲଗା ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଡିପାର୍ଟମେଣ୍ଟ ଷ୍ଟୋର ଅତି କମରେ 12 ମାସର ହୋଇଥିବା ଦରକାର ବୋଲି ଅଧିକାରୀ କହିଛନ୍ତି। କେବଳ ଏତିକି ନୁହେଁ, ଉକ୍ତ ଡିପାର୍ଟମେଣ୍ଟାଲ ଷ୍ଟୋର ଅତି କମରେ ଛଅ ପ୍ରକାର ସାମଗ୍ରୀ ବିକ୍ରି କରୁଥିବ, ଯାହାକି ସଉଦା, ପ୍ୟାକିଂ ଭୋଜନ, ବେକାରୀ ଆଇଟମ୍, ଅନ୍ୟ ପ୍ରସାଧନ ସାମଗ୍ରୀ, ଘରୋଇ ସାମଗ୍ରୀ, କଂସା ବାସନ, ରୋଷେଇ ସାମଗ୍ରୀ, କ୍ରୀଡ଼ା ସାମଗ୍ରୀ, ବୈଦ୍ୟୁତିକ ଉପକରଣ ଏବଂ ଷ୍ଟେସନାରୀ ଆଦି ମଧ୍ୟରୁ ଛଅ ପ୍ରକାର ସାମଗ୍ରୀ ବିକ୍ରି ହେଉଥିଲେ ବିୟର ବିକିବାକୁ ଲାଇସେନ୍ସ ମିଳିବ। ପେଟ୍ରୋଲ ପମ୍ପରେ କାମ କରୁଥିବା ଡିପାର୍ଟମେଣ୍ଟାଲ ଷ୍ଟୋର ପାଇଁ ଲାଇସେନ୍ସ ଦେବା ନେଇ ବିଚାର କରାଯିବ ନାହିଁ ବୋଲି ଅଧିକାରୀ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ଶରୀର ପାଇଁ କ୍ଷତିକାରକ ସ୍ପ୍ରାଉଟ୍। ସ୍ପ୍ରାଉଟ୍ ଖାଇବା ଦ୍ୱାରା ହୋଇଥାଏ ଏହି ସମସ୍ୟା। ଏହି ଲୋକ ଭୁଲରେ ବି କରନ୍ତୁ ନାହିଁ ସେବନ। ସ୍ପ୍ରାଉଟ୍ ଏପରି ଏକ ଖାଦ୍ୟ ଯାହାକୁ ଅନେକ ଲୋକ ଖାଇବାକୁ ପସନ୍ଦ କରିଥାନ୍ତି, କାରଣ ଏହି ସ୍ପ୍ରାଉଟ୍ରେ ପ୍ରୋଟିନ୍, ଫାଇବର, କ୍ୟାଲସିୟମ, ଭିଟାମିନ୍ ପରି ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାର ଫାଇଦା ଯୋଗାଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସ୍ପ୍ରାଉଟ୍ ଅନେକ ସମୟରେ ଆମ ଶରୀର ପାଇଁ ଅନେକ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି କରେ, ଯାହାଫଳରେ ଆମେ କିଛି ରୋଗର ଶିକାର ହୋଇଥାନ୍ତି। ତେବେ ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାକୁ ବିଶେଷଜ୍ଞମାନେ ଏହି ସ୍ପ୍ରାଉଟ୍ ଖାଇବା ପାଇଁ ବାରଣ କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତି ସ୍ପ୍ରାଉଟ୍ ଖାଇବା ଉଚିତ ନୁହେଁ। ସ୍ପ୍ରାଉଟ୍ ଖାଇବା ଦ୍ୱାରା ହୋଇଥାଏ ଏହି ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ସ୍ପ୍ରାଉଟ୍ ଆମ ଶରୀର ପାଇଁ ଯେତିକି ଲାଭଦାୟକ, ସେତିକି କ୍ଷତିକାରକ ମଧ୍ୟ ହୋଇଥାଏ। ଖାସ୍ କରି ମୌସୁମୀ ପରିବର୍ତ୍ତନ ସମୟରେ ଏହି ସ୍ପ୍ରାଉଟ୍ ଖାଇବାକୁ ବାରଣ କରାଯାଏ, କାରଣ ସ୍ପ୍ରାଉଟ୍ ଆମ ଶରୀରରେ ବିଭିନ୍ନ ପ୍ରକାର ପେଟ ଜନିତ ସମସ୍ୟା ସୃଷ୍ଟି କରିଥାଏ। ଏଥିସହିତ ଏହାକୁ ଖାଇବା ଦ୍ୱାରା ପାଇଲ୍ସ ମଧ୍ୟ ହୋଇଥାଏ। ତେଣୁ ଏହାକୁ ଅଧିକ ମାତ୍ରାରେ ଖାଇବାକୁ ବାରଣ କରାଯାଇଥାଏ। ବ୍ୟକ୍ତିଙ୍କୁ ବାରଣ ସ୍ପ୍ରାଉଟ୍। କମ୍ ଇମ୍ୟୁନିଟି ରହିଥିବା ବ୍ୟକ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କମ୍ ଇମ୍ୟୁନିଟି ଥିବା ବ୍ୟକ୍ତି ସ୍ପ୍ରାଉଟ୍ ଖାଇବା ଉଚିତ ନୁହେଁ, କାରଣ ସ୍ପ୍ରାଉଟ୍ ହେଉଛି ଏକ ଉଦ୍ଭିଦ ଜାତୀୟ ଖାଦ୍ୟ, ଯାହାକି ସମ୍ପୂର୍ଣ୍ଣ ରୂପେ ପରିପକ୍ୱ ହୋଇନଥାଏ। ତେଣୁ କମ୍ ଇମ୍ୟୁନିଟି ଥିବା ବ୍ୟକ୍ତିମାନେ ଏହାକୁ ସେବନ କରିଲେ ଏହା ସଠିକ୍ ରୂପ ହଜମ ହୋଇନଥାଏ। ତେବେ ଯାହାଫଳରେ ପେଟ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏତଦ୍ ବ୍ୟତୀତ ଏହି ସ୍ପ୍ରାଉଟ୍ ଖାଇବା ଦ୍ୱାରା ଏହା ସେମାନଙ୍କର ଇମ୍ୟୁନିଟି ସିଷ୍ଟମକୁ ଆହୁରି ଅଧିକ ଦୁର୍ବଳ କରିଦେଇଥାଏ। ତେଣୁ ଏହି ବ୍ୟକ୍ତିମାନେ ସ୍ପ୍ରାଉଟ୍ ସେବନ କରିବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ମହାବାତ୍ୟା। ବାତ୍ୟା ବଢ଼ାଉଛି ଭୟ, 21-22ରେ କରିପାରେ ଲ୍ୟାଣ୍ଡଫଲ୍। ଅକ୍ଟୋବର ତୃତୀୟ ସପ୍ତାହ ବେଳକୁ ବାତ୍ୟା ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଅତି ଭୀଷଣ ରୂପ ନେବ ମହାବାତ୍ୟା। 21ରୁ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଟ୍ରପିକାଲ ଟିଡ୍ ବିଟସର ପୂର୍ବାନୁମାନ ଚିତ୍ରରେ ଏଭଳି ଆକଳନ କରାଯାଉଛି। ତେବେ ଏହି ବିଦେଶୀ ପାଣିପାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଜଣାପଡ଼ୁଛି, ଆସନ୍ତା 16 କିମ୍ବା 17 ତାରିଖ ବେଳକୁ ଆଣ୍ଡାମାନ ଉପକୂଳ ପଶ୍ଚିମରେ ଲଘୁଚାପ ସୃଷ୍ଟି ହେବ। ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ୍ ରହିଥିବ। ଲଘୁଚାପ ଘନୀଭୂତ ହେବା ପାଇଁ ଏହା ଅନୁକୂଳ। ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ପ୍ରାୟ 5 ଦିନ ଏହି ସମୁଦ୍ର ଭିତରେ ରହିବ ଏବଂ ବଳ ଗୋଟାଇବ। ସମ୍ଭାବ୍ୟ ଚିତ୍ରରେ ବାୟୁ ଚାପ ଯେଉଁଭଳି ହ୍ରାସ ପାଉଛି, ତାହା ଭୟଙ୍କର ରୂପ ନେବା ଆଶଙ୍କାକୁ ବଢ଼ାଉଛି। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି, 18 ତାରିଖ ରାତିରେ ଏହା ବାତ୍ୟା ରୂପ ନେଇପାରେ। ସେତେବେଳେ ବାୟୁର ଚାପ ଏୟାର ପ୍ରେସର 977 ଥାଇପାରେ। 19 ତାରିଖ ବେଳକୁ ଆହୁରି ଘନୀଭୂତ ହେବ, କ୍ରମଶଃ ମୁହାଁଇବ ଓଡ଼ିଶା ଉପକୂଳ ଆଡ଼କୁ। 19ରେ ବାୟୁର ଚାପ କମି 947 ହୋଇଯିବ। 20 ତାରିଖରୁ ବାୟୁର ଚାପ 926 ଥିବ। ସେତେବେଳେ ଏହା ଓଡ଼ିଶା ଉପକୂଳର ପାଖ ଦେଇ ଚାଲିବ। ତେବେ ବାୟୁର ଚାପ ଯେଉଁଭଳି ହ୍ରାସ ପାଉଛି, ଏଥିରୁ ଅନୁମାନ କରାଯାଉଛି ସମ୍ଭାବ୍ୟ ବାତ୍ୟା ସେତେବେଳେ ଅତି ଭୟଙ୍କର ହେବ, ଯାହାକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନର ରୂପ ନେଇପାରେ। 20 ତାରିଖରେ ହିଁ ଏହା ଓଡ଼ିଶା ଉପକୂଳରେ ଘଷି ହୋଇ ଯିବାର ସମ୍ଭବ ରହିଛି। ତେବେ 21 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ସ୍ଥଳଭାଗରେ ପଶିବ। ପାରାଦୀପରୁ ବାଲେଶ୍ୱର ମଧ୍ୟରେ ମାଡ଼ ହେବ ବୋଲି ଟ୍ରପିକାଲ ଡିଡ୍ ମିଟର୍ସ ପୂର୍ବାନୁମାନ ମାନଚିତ୍ର ଦର୍ଶାଉଛି। ତେବେ ସ୍ଥଳଭାଗରେ ପ୍ରବେଶ ପରେ କ୍ରମେ ଦୁର୍ବଳ ହୋଇ ମଧ୍ୟ ଓଡ଼ିଶା ଦେଇ ପଶ୍ଚିମ ଦିଗକୁ ଗତି କରିବ। ତେବେ ବିଦେଶୀ ପାଣିପାଗ ସଂସ୍ଥା wind.com ଦର୍ଶାଇବା ସମ୍ଭାବ୍ୟ ଚିତ୍ରରୁ ବି ବାତ୍ୟା ହେବା ନେଇ ଆଶଙ୍କା ରହିଛି। 19 ତାରିଖ ବେଳକୁ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ସମୁଦ୍ର ଭିତରେ ବାତ୍ୟା ଅବସ୍ଥାରେ ରହିଥିବ ବୋଲି ଏହି ଚିତ୍ରରୁ ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଖୋଲୁଛି ରାଣୀ ମହୁମାଛି ଅର୍ଚ୍ଚନାଙ୍କ ଗୁମର। ରାଜନେତା, ବିଲ୍ଡର, ବ୍ୟବସାୟୀଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା। ଦିଲୀପ ରାୟଙ୍କ ସହ ଫଟୋ ଭାଇରାଲ। ଫିଟୁଛି ଅର୍ଚ୍ଚନା ନାଗଙ୍କ ଗୁମର। ଧୀରେ ଧୀରେ ପଦାକୁ ଆସୁଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କ କଳା କାରନାମାର ଗୁମର। ରାଜନେତାଙ୍କୁ ଆରମ୍ଭ କରି ବ୍ୟବସାୟୀ, ଶିଳ୍ପପତି ସମସ୍ତଙ୍କ ସହ ସମ୍ପର୍କ ରଖି ଅର୍ଚ୍ଚନା ଲାଭ ଉଠାଉଥିଲେ। କାହାଣୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ତେବେ ସବୁ ଦଳ ଦୋଷ ଲଦିବା ଆରମ୍ଭ କରିଦେଇଛନ୍ତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଛାତ୍ର କଂଗ୍ରେସ ପ୍ରେସମିଟ୍ କରି କହିଛି ଯେ ଏହି ଘଟଣାର ଏସ୍ଆଇଟି ତଦନ୍ତ କରାଯାଉ। ଦେଖିବା ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ SA1 ପରୀକ୍ଷା ନଭେମ୍ବର 23ରୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ଆସେସମେଣ୍ଟ S1 ପରୀକ୍ଷା ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷା ସମୟ 2 ଘଣ୍ଟା ରହିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜର ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ତେବେ ପ୍ରତି ବିଷୟର ମୋଟ 80 ନମ୍ବର ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ, ଯାହାକି MCQ, ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ, ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହି ପରୀକ୍ଷାର ଖାତା ମୂଲ୍ୟାୟନ ବୋର୍ଡ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ କରାଯିବ। ତେବେ ଅକ୍ଟୋବର 27ରୁ ନବମ SA1 ନବମ ପରୀକ୍ଷା ନିଜର ସ୍କୁଲରେ, ଦଶମ ପରୀକ୍ଷା ଅନ୍ୟ ସ୍କୁଲରେ। 80 ନମ୍ବର ପରୀକ୍ଷା ପାଇଁ 2 ଘଣ୍ଟା। SA1 ପାଠ୍ୟକ୍ରମରୁ SA2ରେ ଆଉ ପ୍ରଶ୍ନ ଆସିବ ନାହିଁ। ତେବେ ଚଳିତ ବର୍ଷ ବୋର୍ଡ ପକ୍ଷରୁ ପରୀକ୍ଷା ଶୈଳୀରେ କିଛିଟା ପରିବର୍ତ୍ତନ କରାଯାଇଛି। SA1ରେ ସମୁଦାୟ ପାଠ୍ୟକ୍ରମର 50% ବିଷୟରୁ ପ୍ରଶ୍ନ ଆସିବ। SA1ରେ ଯେଉଁ ସବୁ ବିଷୟରୁ ପ୍ରଶ୍ନ ଆସିବ, SA2ରେ ଆଉ ସେ ବିଷୟରୁ ପ୍ରଶ୍ନ ଆସିବ ନାହିଁ। ସେହିପରି ପୂର୍ବବର୍ଷ ଭଳି ତିନୋଟି ମୂଲ୍ୟାୟନ ପଦ୍ଧତି ବଦଳରେ ଚଳିତ ବର୍ଷର ଗୋଟିଏ ମାତ୍ର ପଦ୍ଧତି ଅନୁସରଣ କରି ଫଳ ପ୍ରକାଶ କରାଯିବ। SA1 ଭଳି SA2ରେ ମଧ୍ୟ ପ୍ରତି ବିଷୟରୁ ମୋଟ 80 ନମ୍ବର ପରୀକ୍ଷା କରାଯିବ। ଦଶମ ଶ୍ରେଣୀ ପରୀକ୍ଷା ପାଇଁ SA1ରୁ 40% ୱେଟେଜ୍ ଏବଂ SA2ରୁ 40% ୱେଟେଜ୍ ଓ ବିଦ୍ୟାଳୟ ପକ୍ଷରୁ ହୋଇଥିବା ଇଣ୍ଟରନାଲ ଆସେସମେଣ୍ଟରୁ 20% ୱେଟେଜ୍ ଦିଆଯାଇ ମ୍ୟାଟ୍ରିକ୍, ଯାହାକି ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ, ପରୀକ୍ଷା ଶୈଳୀ, ମୂଲ୍ୟାୟନ ଆଦି ବିଷୟରେ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ସୂଚନା ଦିଆଯାଉଛି। ଖବର, କରୋନା ଟିକା ବଢ଼ାଉଛି ହୃଦଘାତର ଆଶଙ୍କା। ଡାକ୍ତରମାନେ ଦାବି କରିଛନ୍ତି ଯେ କୋଭିଡ mRNA ଟିକା ବ୍ୟବହାର ଦ୍ୱାରା ହୃଦଘାତ ଜନିତ ମୃତ୍ୟୁ ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଉଛି। ଏହି ବିପଦ 18ରୁ 39 ବର୍ଷ ବୟସର ପୁରୁଷମାନଙ୍କଠାରେ ଅଧିକ ଦେଖାଦେଉଛି। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ କିଛି ହୃଦରୋଗ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ଏହି ଟିକା ନେବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ଅନୁଯାୟୀ ଫ୍ଲୋରିଡାର ସର୍ଜନ ଜେନେରାଲ ଡକ୍ଟର ଜୋସେଫ ଏ ଲଦାଫୋ କହିଛନ୍ତି ଯେ ଆମେ କୋଭିଡ-19 mRNA ଟିକା ଉପରେ ଏକ ବିଶ୍ଳେଷଣ ରିପୋର୍ଟ ପ୍ରକାଶ କରିଛୁ ଯେ ଯାହା ଜନସାଧାରଣଙ୍କ ସଚେତନ ହେବା ଆବଶ୍ୟକ। ବିଶ୍ଳେଷଣରେ ପୁରୁଷମାନଙ୍କ ମଧ୍ୟରେ ହୃଦରୋଗର ମୃତ୍ୟୁ ହେବାର ଆଶଙ୍କା ଦେଖାଦେଇଛି। ତେବେ ଫ୍ଲୋରିଡା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏକ ସ୍ୱୟଂ ନିୟନ୍ତ୍ରିତ କେସ୍ ସିରିଜ୍ ଜରିଆରେ ବିଶ୍ଳେଷଣ କରାଯାଇଥିଲା, ଯାହା ମୂଳତଃ ଟିକା ନିରାପତ୍ତା ମୂଲ୍ୟାଙ୍କନ ପାଇଁ ବିକଶିତ ହୋଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ mRNA ଟିକାକରଣ 28 ଦିନ ମଧ୍ୟରେ 18ରୁ 30 ବର୍ଷ ବୟସ୍କ ପୁରୁଷମାନଙ୍କଠାରେ ହୃଦରୋଗରେ ମୃତ୍ୟୁ ହାରରେ 84% ବୃଦ୍ଧି ଘଟିଛି। ଖବର, ମେଟାକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲେ ରୁଷ ସରକାର, ଲଗାଇଲେ ସାଂଘାତିକ ଅଭିଯୋଗ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଉପରେ କଟକଣା। ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ କମ୍ପାନୀ ମେଟାକୁ ଆତଙ୍କବାଦୀ ଓ ଉଗ୍ରବାଦୀ ସଂଗଠନ ବୋଲି ଘୋଷଣା କରିଛି ରୁଷ। ସମାଚାର ଏଜେନ୍ସିର ରଏଟର୍ସ ନିଜର ରିପୋର୍ଟରେ ଏହି ସୂଚନା ଦେଇଛି ଏବଂ କହିଛି ଯେ ୟୁକ୍ରେନକୁ ସୋସିଆଲ ମିଡିଆରେ ମିଳୁଥିବା ସମର୍ଥନ ଯୋଗୁଁ ରୁଷ ଅସନ୍ତୁଷ୍ଟ ହେଉଛି। ବର୍ଷର ଆରମ୍ଭରେ ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ କରିବା ପରେ ମାର୍ଚ୍ଚରେ ରୁଷ ସରକାର ନିଜର ନାଗରିକଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ଲକ୍ କରିଥିଲେ। ଏବେ ମସ୍କୋର ଏକ କୋର୍ଟ ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟାକୁ ଉଗ୍ରବାଦୀଙ୍କ କାର୍ଯ୍ୟକଳାପରେ ଜଡ଼ିତ ଥିବା ଦାବି କରିଛନ୍ତି।
ମସ୍କୋର ଅଦାଲତ କହିଛି ଯେ ମେଟାର ପ୍ଲାଟଫର୍ମରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଏପରି ବିଷୟବସ୍ତୁ ସେୟାର ଅନୁମତି ଦିଆଯାଉଛି, ଯାହା ରୁଷର ଲୋକଙ୍କ ପ୍ରତି ହିଂସାକୁ ପ୍ରୋତ୍ସାହିତ କରୁଛି। ରୁଷ କହିଛି ଯେ ମେଟା ୟୁକ୍ରେନରେ ଏପରି କରୁଛି ଏବଂ ଭାବନାକୁ ଉସ୍କାଉଲା ଭଳି କାମ ମଧ୍ୟ କରୁଛି।